ଉଚ୍ଚଶିକ୍ଷାମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀଙ୍କ ଘରକୁ ଅଣ୍ଡାମାଡ଼ ଘଟଣାରେ 4 ଜଣ ଛାତ୍ର କଂଗ୍ରେସ କର୍ମୀ ଗିରଫ। 4 ଜଣଙ୍କୁ ବାନ୍ଧିଲା କ୍ୟାପିଟାଲ ଥାନା ପୋଲିସ୍। ଗିରଫ ଛାତ୍ର କଂଗ୍ରେସ କର୍ମୀମାନେ ହେଲେ ଶୁଭଙ୍କର ସେଠୀ, ବଳରାମ ସାହୁ, ଆଦିତ୍ୟ ପ୍ରୀତମ ଦାସ ଓ ସୌମ୍ୟରଞ୍ଜନ ଜେନା। 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ 4 ଜଣ ଗିରଫ ହୋଇଛନ୍ତି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଚନ୍ଦନ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘରକୁ ଅଣ୍ଡାମାଡ଼ ଘଟଣାରେ କଣ ଆକ୍ସନ ସବୁ ଗ୍ରହଣ କରିଛି ପୋଲିସ?
ଦେଖନ୍ତୁ, ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସ ଯୋଉ ସରକାରୀ ବାସଭବନ ଘେରାଉ କରିଥିଲେ, ଛାତ୍ର କଂଗ୍ରେସ ପକ୍ଷରୁ ଘେରାଉ କରାଯାଇଥିଲା ଏବଂ ଘେରାଉ କରାଯିବା ସହିତ ସେଠି ଏକ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଯୋଉଥିପାଇଁ ପୋଲିସ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ସେମାନଙ୍କୁ ବାରମ୍ବାର ଚେତାବନୀ ଦେବା ସତ୍ତ୍ୱେ ମଧ୍ୟ ଛାତ୍ର କଂଗ୍ରେସ ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀଙ୍କ ଘର ଉପରକୁ ଅଣ୍ଡା ମାଡ଼ କରାଯାଇଥିଲା, ଯୋଉଥିରେ କ୍ୟାପିଟାଲ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ମାମଲା ରୁଜୁ କରାଯିବା ସହିତ କ୍ୟାମେରାରେ କଏଦ ହୋଇଥିବା ଚିତ୍ର ଏବଂ ସିସିଟିଭିରେ କଏଦ ହୋଇଥିବା ଚିତ୍ରକୁ ଆଧାର କରିକି ବର୍ତ୍ତମାନ 4 ଜଣଙ୍କୁ ଗିରଫ କରାଯାଇଛି। 4 ଜଣ ଛାତ୍ର ନେତାଙ୍କ ଭିତରେ
ଆଗକୁ ଏ ସଂଖ୍ୟା ବଢିପାରେ ଚନ୍ଦନ?
ନିହାତି ପକ୍ଷେ କ୍ୟାପିଟାଲ ଥାନା ପକ୍ଷରୁ ଯାହା ସୂଚନା ଦିଆଯାଇଛି କମିଶନର ପୋଲିସ ପକ୍ଷରୁ, ଆଗକୁ ଏ ଗିରଫଦାରୀ ସଂଖ୍ୟା ବଢିପାରେ। କାରଣ ଯୋଉମାନେ ବି ଆନ୍ଦୋଳନ କରିବାକୁ ଯାଇଥିଲେ, ଯୋଉମାନେ ବି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛନ୍ତି ଏବଂ ଯୋଉମାନେ ବି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଉପରକୁ ଅଣ୍ଡା ମାଡ଼ କରିଛନ୍ତି, ସମସ୍ତଙ୍କୁ ଗିରଫ କରାଯିବ ବୋଲି ଯାହା ବର୍ତ୍ତମାନ ପୋଲିସ ପକ୍ଷରୁ ଜଣାପଡିଛି। ଏ ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ଯୋଉ ରହିଛି କ୍ୟାମେରା ଲେନ୍ସରେ କଏଦ ହେଇଥିବା ଭିଜୁଆଲକୁ ତର୍ଜମା କରିବା ସହିତ ଜଣ ଜଣଙ୍କୁ ଚିହ୍ନଟ କରୁଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ ଆକ୍ସନ ନିଆଯିବ ବୋଲି ଯାହା ବର୍ତ୍ତମାନ ପୋଲିସ ପକ୍ଷରୁ ସୂଚନା ମିଳିଛି।
ଚନ୍ଦନ, କଣ କଣ ସବୁ ଦଫା ଲାଗିଛି ଏ 4 ଜଣଙ୍କ ବିରୁଦ୍ଧରେ?
ଦେଖନ୍ତୁ, ଗୋଟେ ପଟେ ଯଦି ଦେଖିବା ଯେ ଦଙ୍ଗା ଭଳି ଦଫା ମଧ୍ୟ ଲାଗିଛି, ସଙ୍ଗୀନ ଦଫା ଲାଗିଛି ଏବଂ ସେଇଭଳି ଭାବେ ଯଦି ଦେଖିବା ଯେ ଅନଲଫୁଲ ଯୋଉ ରହିଛି ଆକ୍ସନ ଏବଂ ଅନଲଫୁଲ ରିଷ୍ଟ୍ରେଣ୍ଟ କଥା ଯୋଉ କୁହାଯାଉଛି ଯେ ବେଆଇନ ଭାବେ ଏକତ୍ରିତ ହେବା ଏବଂ ଯୋଉ ରହିଛି ଆଇନକୁ ଭଙ୍ଗ କରିବା ଭଳି ଦଫା ଲାଗିଛି। ପାଖାପାଖି 11ଟି ସଙ୍ଗୀନ ଦଫାରେ ଯୋଉ ରହିଛି ଯେ 4 ଜଣ ଛାତ୍ର ନେତାକୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ଏବଂ ଯଦି ଆମେ ଦେଖିବା ଯେ ଆସନ୍ତାକାଲି ଯୋଉ ରହିଛି କଂଗ୍ରେସ ପକ୍ଷରୁ ଯେତେବେଳେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଏଇଭଳି ଭାବେ କିଛି ଛାତ୍ର ନେତା ଅଛନ୍ତି ଯୋଉମାନଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ସଙ୍ଗୀନ ମାମଲା ରହିଛି, ଯୋଉମାନେ କି ବାରମ୍ବାର ଏଇଭଳି ଭାବେ ଘଟଣା ଘଟାଉଛନ୍ତି, ଯୋଉମାନେ କି ଯୋଉ ରହିଛି ଆନ୍ଦୋଳନ ନାଁରେ ଦଙ୍ଗା ଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଏବେ ଖୋଜୁଛି ଏବଂ ଏକାଧିକ ଯୋଉ ରହିଛି ଛାତ୍ର ନେତାଙ୍କୁ ନେଇକି ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ମଧ୍ୟ କରାଯାଇଛି।
ଚନ୍ଦନ, କଂଗ୍ରେସର ଅନ୍ୟ ଛାତ୍ର ନେତାମାନଙ୍କୁ ଧରିବା ପାଇଁ କଣ ସବୁ ପ୍ରୟାସ ଜାରି ରଖିଛି ପୋଲିସ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସହରରେ ଲାଗିଥିବା ଏଆଇ କ୍ୟାମେରାକୁ ସମ୍ପୂର୍ଣ୍ଣ ଭାବେ ଆକ୍ଟିଭ, ଯେହେତୁ ଏଆଇ କ୍ୟାମେରା ରହିଛି, ଏଆଇ କ୍ୟାମେରା ମାଧ୍ୟମରେ ମୁଭମେଣ୍ଟ ଚେକ୍ କରୁଛି, କିଏ କୁଆଡେ ମୁଭମେଣ୍ଟ କରୁଛି ଏବଂ କେଉଁଠି କିଏ ରହିଛି। ଏବଂ କଣ୍ଟ୍ରୋଲ ରୁମରୁ ବର୍ତ୍ତମାନ ସବୁଠି ପୋଲିସ ଆଲର୍ଟ ରହିଛି ଏବଂ ଯୋଉମାନେ ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି, ଯୋଉମାନଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଏଇଭଳି ଭାବେ ସଙ୍ଗୀନ ଅପରାଧ ଯୋଉ ଦଫା ଲାଗିକି ମାମଲା ରୁଜୁ ହେଇଛି, ଯୋଉମାନଙ୍କ ନାଁରେ ପୂର୍ବରୁ ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି କରିବାର ମାମଲା ରୁଜୁ ହେଇଛି, ଯୋଉମାନେ ପୂର୍ବରୁ ମଧ୍ୟ ଏଇଭଳି ଭାବେ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ସମସ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି।
ଚନ୍ଦନ, ଯଦି ଆମେ ଦେଖିବା ଇଏ ଗଣତାନ୍ତ୍ରିକ ଅଧିକାର ଆନ୍ଦୋଳନ କରିବା ଶାନ୍ତିପୂର୍ଣ୍ଣ ଭାବରେ, କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନ କରି ଦଙ୍ଗା ହିଁ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଗୋଟିଏ ପଟେ ଆମେ ଯଦି ଦେଖିବା ଯେ କଂଗ୍ରେସ କହୁଛି ଯେ ଆନ୍ଦୋଳନ ଅଧିକାର ନେଇକି ଇଏ ଯୋଉ ରହିଛି ଯେ ଗଣତାନ୍ତ୍ରିକ ଉପାୟରେ ସେମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ପୋଲିସ ସେମାନଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଉଛି। ସେଇଭଳି ଭାବେ ବିଜେଡି ମଧ୍ୟ ଆଜି ଅଭିଯୋଗ କରୁଛି ଏବଂ କଂଗ୍ରେସର ଆନ୍ଦୋଳନ ସମୟରେ ପୋଲିସର ଅଭିଯୋଗ ଅନୁସାରେ ଯେ ସେମାନେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ କରିବା ନେଇ ରାସ୍ତାକୁ ଓହ୍ଲାଉଛନ୍ତି, କିନ୍ତୁ ଅଶାନ୍ତ ବାତାବରଣ ସୃଷ୍ଟି
କରୁଛନ୍ତି। ଏ ଘଟଣାରେ ଆଗକୁ ପୋଲିସର କଣ କାର୍ଯ୍ୟାନୁଷ୍ଠାନ ରହୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଚନ୍ଦନ ତମାମ ସୂଚନା ଏବଂ ଆଲୋଚନା ପାଇଁ।